ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବାସି ରୁଟିର ଗୋଟେ ହେଲ୍ଦି ଏବଂ ଟେଷ୍ଟି ରେସିପି ବନେଇକି ଦେଖେଇବି। ହଁ, ଆଜି ମୁଁ ଆପଣମାନଙ୍କୁ ବାସି ରୁଟିର ଉପମା ବନେଇକି ଦେଖେଇବି। ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖନ୍ତୁ, କାରଣ ଭିଡ଼ିଓ ମଝିରେ ମୁଁ ବାସି ରୁଟିର ସବୁ ବେନିଫିଟ୍ସ ମଧ୍ୟ କହିବି। ଭିଡ଼ିଓଟିକୁ ଆଦୌ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମର ବାସି ରୁଟିର ରେସିପି। ନର୍ମାଲି ଆମର ରୁଟି ବଳିଗଲେ ଆମର ଟେନସନ୍ ହେଇଯାଏ, ଆମେ ସେ ରୁଟିକୁ କ'ଣ କରିବା। ଆମେ ୟା ତ ତାକୁ ଜୀବଜନ୍ତୁକୁ ଦେଇଦିଏ ୟା ତ ଫୋପାଡ଼ି ଦିଏ, କିନ୍ତୁ ଆମେ ତାର ଆଜି ୟୁଜ୍ କରିବା। ତ ଚାଲନ୍ତୁ ଏବେ ଦେଖିବା ରେସିପି ବନାଇବା ପାଇଁ। ଏଠି ମୁଁ 2ଟା ବାସି ରୁଟି ହିଁ ନେଇଛି। 8ରୁ 10 ଘଣ୍ଟା ଭିତରେ ଆପଣମାନେ ରୁଟି ଥିବ, ୟାଠୁ ଅଧିକ ସମୟ ରୁଟି ହେଇନଥିବ। ଏଠି ମୁଁ ବିନ୍ସ କିଛି କାଟିକି ନେଇଛି, ଗୋଟେ ପିଆଜ କାଟିକି ନେଇଛି, ଫାଳେ ଟମାଟୋ ଏବଂ କିଛି ଭୃସଙ୍ଗ ପତ୍ରକୁ ନେଇଛି। ଏଠି ଗୋଟେ ପାତ୍ରରେ ମୁଁ କିଛି କଞ୍ଚା ବାଦାମ ଏବଂ କାଜୁକୁ ନେଇଛି। ପ୍ରଥମେ ଆମେ ରୁଟିକୁ ହାତରେ ଛୋଟ ଛୋଟ ଖଣ୍ଡରେ ପରିଣତ କରିନେବା। ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ରହୁଥାଏ, ତ ବ୍ଲଡ଼ ପ୍ରେସର ରୋଗୀମାନେ ବାସି ରୁଟି ତ ଖାଇବା ନିହାତି ଦରକାର। ବାସି ରୁଟିକୁ ଆପଣ ଥଣ୍ଡା କ୍ଷୀରରେ ଭିଜେଇକି ଖାଇପାରନ୍ତି। ତ ଆପଣମାନେ ରେଗୁଲାର ଏମିତି ଖାଇଲେ, ସକାଳେ ଥଣ୍ଡା କ୍ଷୀର ସହିତ ବାସି ରୁଟିକୁ ଖାଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ନର୍ମାଲ ହୋଇଯାଏ। ଏଇ ଦେଖନ୍ତୁ, ଦୁଇଟା ଯାକ ରୁଟିକୁ ମୁଁ ଛୋଟ ଛୋଟ ଟୁକୁଡ଼ାରେ ପରିଣତ କରିନେଇଛି। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରିନେବା। ଗ୍ରାଇଣ୍ଡର ଜାର୍ରେ ଭରିକି ଆମେ ତାକୁ ଗୁଣ୍ଡ କରିନେବା। ଆଉ ଆପଣମାନେ ରୁଟିକୁ ଗୁଣ୍ଡ କଲା ନାହିଁ, ପୁରା ତା'ର ପାଉଡ଼ର ବନେଇବେ ନାହିଁ, ତାକୁ ଜଷ୍ଟ ଦରଦର ଖଣ୍ଡା ହିଁ କରିବେ। ଏଇ ଦେଖନ୍ତୁ, ମୁଁ ରୁଟିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଭଳି ଭାବରେ ଆପଣ ରଖିବେ। ଏଇ ଦେଖନ୍ତୁ, ମୁଁ ତାକୁ ପୁରା ପାଲିସ୍ କରିନି, ଏମିତି ହିଁ ଆପଣ ରଖିବେ। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲା ପରେ ଏଠି ମୁଁ ଘିଅ 2 ଚାମଚ ଆଡ଼୍ କରିଛି। ଘିଅ ବଦଳରେ ଆପଣ ଯେକୌଣସି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଘିଅ ଆମର ଗରମ ହେଇଗଲା ପରେ ଏଠି ମୁଁ କିଛି ଜିରା ଆଡ଼୍ କଲି। ଜିରାକୁ ପ୍ରଥମେ ଫୁଟିବାକୁ ଦେବା। ଆମ ଉପମାରେ ଭଲ ବାସ୍ନା ଆଣିବା ପାଇଁ ଏଠି ମୁଁ କିଛି ଭେସୁଙ୍ଗା ପତ୍ରକୁ ଆଡ଼୍ କରିନେଲି। ଏବେ ଆମେ ସେଥିରେ କାଜୁ ଏବଂ ବାଦାମକୁ ଆଡ଼୍ କରିନେବା। ଆପଣ ଯଦି କାଜୁ ଏବଂ ବାଦାମକୁ ଆଗରୁ ଫ୍ରାଏ କରିକି ରଖିଥିବେ, ତ ଆପଣ ପିଆଜ ଫିଆଜ ସବୁ ପକାଇ ସାରିଲା ପରେ ୟାକୁ ଆଡ଼୍ କରିବେ। ମୁଁ ଯେହେତୁ ୟାକୁ କଞ୍ଚା ଆଡ଼୍ କରୁଥିଲି, ପ୍ରଥମେ ତାକୁ ପକାଇକି ଟିକେ ଭାଜି ନେଉଛି। ଏବେ ଆମେ ପିଆଜକୁ ପକାଇ ନେବା। ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ଆମର ଟିକେ ଭାଜି ହେଇଗଲା ପରେ ଏବେ ଆମେ ବାକି ଯେଉଁ କାଟିକି ରଖିଥିବା ବିନ୍ସ ଏବଂ ଟମାଟୋକୁ ପକାଇ ନେବା। ଏଠି ଆମେ ଏବେ ଲୁଣ ଆଡ଼୍ କରିବା। ଲୁଣ ଆପଣ ଦେଖିକି ଆଡ଼୍ କରିବେ, କାରଣ ଆମର ରୁଟିରେ ଆଗରୁ ଲୁଣ ଥାଏ। ଆମେ ରୁଟି ବନେଇଲା ବେଳେ ଲୁଣ ପକାଇଥାଉ, ତ ଏଠି ଦେଖିକି ଲୁଣ ଆଡ଼୍ କରିବେ। ଆପଣ ଯଦି ଡାଇବେଟିସ୍ ପେସେଣ୍ଟ ହୋଇଥିବେ, ତ ଆପଣ ସେଇ ଥଣ୍ଡା କ୍ଷୀରରେ ରୁଟିକୁ, ବାସି ରୁଟିକୁ ଭିଜେଇକି ଖାଆନ୍ତୁ ସକାଳୁ, ଆପଣମାନଙ୍କର ଡାଇବେଟିସ୍ ନର୍ମାଲ୍ ହୋଇଥାଏ। ହଁ, ଆପଣମାନେ କ୍ଷୀରରେ ଆଦୌ ଚିନି ଆଡ଼୍ କରିବେନି, ଯେହେତୁ ଆପଣମାନେ ଡାଇବେଟିସ୍ ପେସେଣ୍ଟ। ତ ଏମିତି ଖାଆନ୍ତୁ, ଆପଣମାନଙ୍କର ଡାଇବେଟିସ୍ ନର୍ମାଲ୍ ହୋଇଯିବ। ପରିବା ତ ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରୁଟି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କର ଯଦି ଏସିଡ଼ିଟି ଥିବ, ଆପଣ ମାନେ ମଧ୍ୟ ସେଇ ବାସି ରୁଟିକୁ କ୍ଷୀର ସହିତ ଖାଇପାରିବେ, ଥଣ୍ଡା କ୍ଷୀର ସହିତ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆମର ବାସି ରୁଟି ସହିତ ଥଣ୍ଡା କ୍ଷୀରର କମ୍ବିନେସନ୍ ଆମ ଦେହ ପାଇଁ ବହୁତ ହିତକାରୀ। ସକାଳୁ ଉଠିକି ଏହାକୁ ଖାଆନ୍ତୁ ଏବଂ ତା'ର ଲାଭ ଉଠାନ୍ତୁ। ଏଇ ଦେଖନ୍ତୁ, ଆମର ବାସି ରୁଟିର ଉପମା ଏବେ ରେଡ଼ି ହେଇଯାଇଛି। ଆପଣମାନେ ତ ୟାକୁ ଘରେ ଟ୍ରାଏ କରନ୍ତୁ। ମୁଁ ତ ନିଜେ ଟ୍ରାଏ କରିକି ଖାଇସାରିଲିଣି। ଏବେ ବାସି ରୁଟି ଥିଲେ ଆପଣମାନଙ୍କୁ କିଛି ବି ଆଉ ଟେନସନ୍ ହେବନି, ଏମିତି ବନେଇକି ଖାଆନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ।